ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ପାଙ୍ଗାମ, ପୋଟେରୁ, କାଙ୍କୁରକୋଣ୍ଡା, MV 96, Kanyashram ଓ ତାଲାକୋଟା ପୋଲ ଉପରୁ ପାଣି ଖସିଛି। ମାଲକାନଗିରି ଠାରୁ ମୋଟୁ ଓ ଜୟପୁର ମଧ୍ୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯାଇଛି। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆଜିଠାରୁ ପ୍ରବଳ ବର୍ଷା ନେଇ ସୂଚନା ଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ରଞ୍ଜିତ ସାହ ମାଲକାନଗିରି ପ୍ରତିନିଧି ସିଧାସଳଖ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, ସ୍ଥିତିକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ପ୍ରିୟଙ୍କା, ଦେଖନ୍ତୁ, ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ତମସାରେ ଯେଉଁ ଉପସ୍ଥିତ ରହିଛି। ଏଇ ଯେଉଁ ଅଞ୍ଚଳରେ ଗତକାଲି ଯେଉଁ ପାଣି ପୁରା ଭର୍ତ୍ତି ହେଇଯାଇଥିଲା, ଯେଉଁ ନଈ ନାଳରେ ସବୁ ପାଣି ପାଖାପାଖି ରାସ୍ତା ଉପରେ 5ରୁ 6 ଫୁଟ ପର୍ଯ୍ୟନ୍ତ ପ୍ରବାହିତ ହେଉଥିଲା। କିନ୍ତୁ ଆଜି ଦେଖନ୍ତୁ, ପୋଲ ଉପରେ ସବୁଠି ପାଣି ଖସିଛି। କାଙ୍କରକୋଣ୍ଡା ଠାରୁ ଆରମ୍ଭ କରି ପଟିରୁ ପାଙ୍ଗମ, M96 ସବୁଠି ପୋଲ ଉପରେ ପାଣି ଖସିଯାଇଛି। ଯାତାୟାତ ସ୍ୱାଭାବିକ ହୋଇଛି। ମାଲକାନଗିରି ଠାରୁ ମୋଟୁ ଏବଂ ଜୟପୁରକୁ ଯାନବାହନ ଚଳାଚଳ କରୁଛି ଆଜି। କିନ୍ତୁ ଦେଖନ୍ତୁ, ବର୍ଷା ତଥାପି ଜାରି ରହିଛି। ସକାଳ ଠାରୁ ବର୍ଷା ଝିପିଝିପି ବର୍ଷା ଜାରି ରହିଛି। ରାତିରେ ବି ଜୋର ବର୍ଷା ହେଉଥିଲା। କିନ୍ତୁ ଆଗକୁ ଆହୁରି ଏକ ଲଘୁଚାପ ସୃଷ୍ଟି ହେଉଥିବାର ଯେଉଁ ସମ୍ଭାବନା ରହିଥିବାରୁ ଯେଉଁ ବର୍ଷାର ସମ୍ଭାବନା ମଧ୍ୟ ଆହୁରି ଅଧିକା ରହିଛି, ଯେଉଁଥିପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଯେଉଁ ସତର୍କ ସୂଚନା ମଧ୍ୟ ଦେଇଛନ୍ତି। ବିଡ଼ିଓ ତହସିଲଦାରମାନଙ୍କୁ ଯେଉଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ସବୁ ପଞ୍ଚାୟତ ମାନଙ୍କରେ କିପରି ଭାବରେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନେ ସୁରକ୍ଷିତ ଅବସ୍ଥାରେ ରହିବେ, ସେ ନେଇ ଗତକାଲି ମଧ୍ୟ ମିଟିଂ କରାଯାଇଥିଲା ଏବଂ ସମସ୍ତଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ପ୍ରିୟଙ୍କା।
ବିଲକୁଲ, ସମସ୍ତଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି, କିଭଳି ଭାବେ ସତର୍କ ମଧ୍ୟ ସେମାନେ ରହିବେ। ଆଉ ଏକ କଥା ଜାଣିବାକୁ ଚାହିଁବୁ ରଞ୍ଜିତ, ଯେହେତୁ ଆଗକୁ ମଧ୍ୟ ଆହୁରି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିଭଳି ଭାବେ ସବୁ ଲୋକଙ୍କୁ ଯେଉଁମାନେ କି ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏ ନେଇ, ଏବଂ ଯେଉଁମାନେ ପାଣି ଘେରରେ ରହୁଛନ୍ତି ସେମାନଙ୍କ ନିକଟରେ ରିଲିଫ ସାମଗ୍ରୀ କିଭଳି ଭାବେ ପହଞ୍ଚିବ, ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଭାବେ ଦିଆଯାଇପାରିବ, ଏ ସବୁକୁ ନେଇ କିଭଳି ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ବି ମାଲକାନଗିରିରେ ବର୍ଷା ଜାରି ରହିଛି। ଆମେ ଯେଉଁ ସ୍ଥାନରେ ରହିଛୁ ଏଠି ବର୍ଷା ମଧ୍ୟ ହେଉଛି ବର୍ତ୍ତମାନ। ତେଣୁ ଆଗକୁ ଭାରି ବର୍ଷା ହେଲେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ଝାଟିମାଟ ଘର ଗୁଡ଼ିକ ରହିଛି, ସେଗୁଡ଼ିକ ଯେଉଁ ନଷ୍ଟ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସରପଞ୍ଚ ଏବଂ ପିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି ଘଟଣା ଉପରେ ପୁରା ନଜର ରଖିବା ପାଇଁ। ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ଯେଉଁ ପଞ୍ଚାୟତ ମାନଙ୍କରେ, ସେଠାରେ ଯେଉଁ ବର୍ତ୍ତମାନ ଯେଉଁ ରିଲିଫ ସାମଗ୍ରୀ ସବୁ ମହଜୁଦ ରଖାଯାଇଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁଠି ଯେଉଁ ରିଲିଫ ସାମଗ୍ରୀ ଯେପରି ଭାବରେ ପହଞ୍ଚିବ, ଲୋକ ଯେପରି ହଇରାଣ ହରକତ ନ ହେବେ, ସେ ଦିଗରେ ଧ୍ୟାନ ଦେବା ପାଇଁ ସରପଞ୍ଚ ଏବଂ ଯେଉଁ ପିଓମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଆଉ ଗୋଟେ ଆପଣ ଯେଭଳି ଭାବେ ବର୍ତ୍ତମାନ ଠିଆ ହୋଇଛନ୍ତି, ଆପଣ ପଛପଟେ ମଧ୍ୟ ଆମେ ଦେଖୁଛୁ ପାଣି ହିଁ ଚାରିଆଡ଼େ ବର୍ତ୍ତମାନ ଦେଖୁ, ଦୃଶ୍ୟ ଟିକେ ଦେଖି ହବ କି ରଞ୍ଜିତ, ଯଦି ସମ୍ଭବ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ରହିଛୁ ସେଠି ମଧ୍ୟ ପାଣି ରହିଛି। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଟିକେ ପାଣି ଦେଖିବା ପାଇଁ। ଦେଖନ୍ତୁ, ଏଠାରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଇଏ ହେଉଛି ତମସା ନଦୀ ରହିଛି। ଦେଖନ୍ତୁ, ଏ ତମସା ନଦୀରେ ଦେଖନ୍ତୁ, ଗତକାଲି ଏଠାରେ ଯେଉଁ ପାଖାପାଖି ଯେଉଁ ଗାଁ ପାଖକୁ ପାଣି ଚାଲି ଆସିଥିଲା, ପାଖାପାଖି ଯେଉଁ 5ରୁ 6 ଫୁଟ ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିଲା। କିନ୍ତୁ ଆଜି ପାଣି କିଛିଟା କମିଛି। ଦେଖନ୍ତୁ, ରାସ୍ତା ମଧ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ରାସ୍ତା ଉପରେ ଦେଖନ୍ତୁ ପାଣି ନାହିଁ, ରାସ୍ତା ଉପରେ ପାଣି କମିଛି। ଆମେ ବର୍ତ୍ତମାନ ରାସ୍ତା ଉପରେ ଠିଆ ହେଇଛୁ, କିନ୍ତୁ ଗତକାଲି ରାସ୍ତା ଉପରେ ପାଣି ଚାଲୁଥିଲା 5ରୁ 6 ଫୁଟ। ଏଠାରେ ଯେଉଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। କିନ୍ତୁ ଆଜି ପାଣି କମିବା ପରେ ଲୋକେ ଯାତାୟାତ କରୁଛନ୍ତି ସତ, କିନ୍ତୁ ଯେଉଁ ବର୍ଷା ବର୍ତ୍ତମାନ ସୁଦ୍ଧା ଯେଉଁ ଜାରି ରହିଛି ଏବଂ ଆଗକୁ ଭାରି ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକୁ ଦେଖି ଲୋକେ ପୁରା ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଟିକେ ପାଣି କମିଛି, ରାସ୍ତା ଉପରେ ପାଣି ରହିଥିଲା, କିନ୍ତୁ ରାସ୍ତା ଉପରୁ ପାଣି କମିବା ଯୋଗୁଁ ଲୋକମାନେ ଟିକେ ଯାତାୟାତ କରିପାରୁଛନ୍ତି। କିନ୍ତୁ ଯେହେତୁ ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଞ୍ଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।